ହାଏ, ହ୍ୟାଲୋ, ନମସ୍କାର। ମୁଁ ଦୀପ୍ତି। ଆଜି ଆମେ ତିଆରି କରିବା ଷ୍ଟଫ୍ଡ କ୍ୟାପ୍ସିକମ୍ ଗୋଟେ ନୂଆ ଷ୍ଟାଇଲରେ। ଆପଣ ଏହାକୁ ଇଭିନିଂ ସ୍ନାକ୍ସ ହିସାବରେ ବା ଲଞ୍ଚ ଡିନରରେ ସାଇଡ଼୍ ଆଇଟମ୍ ଭାବରେ ଖାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଏହାର ଷ୍ଟଫିଂ ତିଆରି କରିବା। ମୁଁ ଏଠି ଗ୍ୟାସରେ କଡ଼େଇ ଗରମ କରିଦେଇଛି। ମୁଁ ସେଥିରେ 1 ଟେବୁଲ ସ୍ପୁନ୍ ତେଲ ଆଡ଼୍ କରିବି। ଏବେ ଆମେ 1 ପିଞ୍ଚ ହିଙ୍ଗ ଆଡ଼୍ କରିବା, 1 ଟି ସ୍ପୁନ୍ ଜିରା ଆଡ଼୍ କରିବା। ଏବେ ମୁଁ ଅଦା ଓ କଞ୍ଚା ଲଙ୍କାକୁ ଛେଚି ସେଥିରେ ପକାଇଦେବି। ଏବେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ କାଟି ରଖିଛି, ତାକୁ ପକାଇଦେବା। ପିଆଜ ଟିକେ କଲର୍ ଚେଞ୍ଜ ହେବା ପରେ ଆମେ ସେଥିରେ ହାଫ୍ ଟେବୁଲ ସ୍ପୁନ୍ ଗରମ ମସଲା ପକାଇବା, 1 ଟି ସ୍ପୁନ୍ ହଳଦୀ ପକାଇଦେବା, 1 ଟି ସ୍ପୁନ୍ ଲାଲ ମିର୍ଚି ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏସବୁକୁ 1 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜି ନେବା। 3ଟା ଆଳୁକୁ ମୁଁ ସିଝାଇ ଏଠି ଚକଟି ରଖିଛି। ପୁରା ଫାଇନରେ ଭଲ ଭାବରେ ତାକୁ ଚକଟିବାନି, ଯେମିତି ଆଳୁରେ ଅଳ୍ପ ଅଳ୍ପ ଗୋଟା ରହିବ। ଏବେ ଆମେ ଏହି ଚକଟା ଆଳୁକୁ ସେଥିରେ ପକାଇଦେବା, ମିଶାଇବା ସବୁକୁ ଭଲ ଭାବରେ। ଆମେ ଏବେ ଏହି ଆଳୁକୁ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଏବେ ଆମର ଷ୍ଟଫିଂ ରେଡ଼ି ହୋଇଯାଇଛି। ଏବେ ଆମେ କ୍ୟାପ୍ସିକମ୍କୁ ରେଡ଼ି କରିଦେବା। ମୁଁ ଏଠି 4ରୁ 5ଟା କ୍ୟାପ୍ସିକମ୍କୁ ଭଲ ଭାବରେ ଧୋଇ ନେଇଛି। କ୍ୟାପ୍ସିକମ୍କୁ ଆମେ ମଝିରୁ 2 ଫାଳ କରିନେବା। ଏମିତି ଭାବରେ ଏହାର ସେଣ୍ଟରକୁ ଆମେ କାଢ଼ି ନେବା। ଏହିପରି ଭାବରେ ସବୁ କ୍ୟାପ୍ସିକମ୍କୁ ଆମେ ରେଡ଼ି କରିନେବା। ଏବେ ଆମେ ଆଳୁର ଷ୍ଟଫିଂକୁ କ୍ୟାପ୍ସିକମ୍ରେ ଭରି ନେବା। ଏହିପରି ଭାବରେ ସବୁ କ୍ୟାପ୍ସିକମ୍ରେ ଆମେ ଆଳୁକୁ ଭରି ଏହାକୁ ଆମେ ରେଡ଼ି କରିନେବା। ବାକି ଏତିକି ଷ୍ଟଫିଂ ମୋର ବଳିଯାଇଛି। ଏହାକୁ ଆମେ ପରାଠାରେ ବା ସେମିତି ଭାତ ଡାଲି ସହ ବି ଖାଇପାରିବା। ଏବେ ଆମେ ଭରିଥିବା କ୍ୟାପ୍ସିକମ୍କୁ ସ୍ୟାଲୋ ଫ୍ରାଏ କରିନେବା। ତାୱା ଗରମ କରି ସେଥିରେ ମୁଁ 2 ଟେବୁଲ ସ୍ପୁନ୍ ତେଲ ପକାଇଦେବି। ଏବେ ଆମେ ଭରି ରଖିଥିବା କ୍ୟାପ୍ସିକମ୍କୁ ସେଥିରେ ଗୋଟେ ଗୋଟେ କରି ରଖିନେବା। ଯେତିକି ଆପଣ ଏକାଥରେ ଫ୍ରାଏ କରିପାରିବେ, ଆପଣଙ୍କ ପାଇଁ ଇଜି ରହିବ ତାକୁ ଓଲଟେଇବା। ତାୱାରେ ସେତିକି ହିଁ ଭରନ୍ତୁ, ଓଭର କ୍ରାଉଡେଡ଼ କରନ୍ତୁ ନାହିଁ। ଏବେ ଆମେ ଏହାକୁ ଢାଙ୍କି ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 10 ମିନିଟ୍ ପରେ ଏହାକୁ ଆମେ ଓଲଟାଇ ନେବା।
ଥରେ ଏହାକୁ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। କ୍ୟାପ୍ସିକମ୍ ଅଧିକା ସିଝିଗଲେ ତାର ଟେଷ୍ଟ ଖରାପ ହୋଇଯିବ, ତେଣୁ ଏଇଟା ଜଷ୍ଟ କୁକ୍ ହେବା ଦରକାର। ଏବେ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର କଲର୍ ଆସିଯାଇଛି ଆଳୁ ଷ୍ଟଫିଂର। ଏସବୁକୁ ଆମେ ଓଲଟାଇ ନେବା। ଏବେ ଏହାକୁ ବିନା ଢାଙ୍କି ଆମେ ଆଉ 2 ମିନିଟ୍ କୁକ୍ କରିବା ମିଡ଼ିୟମରୁ ହାଇ ଫ୍ଲେମ୍ରେ। ଏବେ ଏଇଟା ସର୍ଭ କରିବା ପାଇଁ ରେଡ଼ି ହୋଇଗଲାଣି। ଆପଣ ଏହାକୁ ଘରେ ତିଆରି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଓ ସେୟାର କରନ୍ତୁ।